ଶୁଣୁଛ ନା କାହ୍ନା ବୋଉ, ଆମେ ତ ବୁଢା ବୁଢୀ ହେଲୁଣି। ପୁଅ ବୋହୂ ନାତି ନାତୁଣୀ ସବୁ ବିଦେଶରେ, ଆମ କଥା ବୁଝିବାକୁ ଏଠି କେହି ନାହାନ୍ତି। ହଉ, ଯୋଉଠି ରହୁ ଭଲରେ ରହୁ। ଦୀର୍ଘ 5 ମାସ ହେଲାଣି ଟିକେ ଫୋନ କରୁନି, ଭଲ ମନ୍ଦ ବି ବୁଝୁନି। ମୁଁ କଣ କହୁଥିଲି କି, ୟାଡୁ ଟିକେ ଫୋନ କଲେ ହୁଅନ୍ତାନି?
ମଲା ଯା, ମୁଁ କଣ ମନା କଲି କି? ପୁଅଟାକୁ ଫୋନ କରିବ, ମୁଁ କଣ ମନା କରିବି? ହଉ, ଫୋନ କର।
ଆରେ କାହ୍ନା, ମୁଁ ତ ବାପା କହୁଛି ରେ। ହଁ କୁହ, କଣ ହେଲା? ମୁଁ କହୁଥିଲି କି ବୋଉର ଦିହ ଖରାପ, ପାଖରେ ପଇସା ପତର କିଛି ନାହିଁ। ତୁ ବି ପଇସା ପତର କିଛି ଦଉନୁ, ଆମେ ବୁଢା ବୁଢୀ ଦିଟା ଚଳିବୁ କେମିତି ଯେ? ବୋଉର ଔଷଧ କିଣିବା ପାଇଁ ଜମାରୁ ପଇସା ନାହିଁ। ମୁଁ କଣ ଏଠି ପଇସା ଗଛ ଲଗେଇଛି ନା କଣ, ଯେତେବେଳେ ହଲେଇ ଦବ ଗଳି ପଡିବ ଆଉ ନେଇଯିବ? ତୁ ଏତେ ରାଗୁଛୁ କାହିଁକି ଯେ? ଆଉ ମୁଁ ପଇସା ପଠେଇଦେବି କାଲିକି। କାହ୍ନା ବୋଉ, କାଲିକି କାହ୍ନା ପଇସା ପଠେଇଲେ ମୁଁ ତମ ପାଇଁ ଔଷଧ ନେଇ ଆସିବି। କିରେ କାହ୍ନା, କହିଥିଲୁ ପଇସା ଦବ ବୋଲି, କାହିଁ ପଠେଇଲୁ ନାହିଁ? ଖାଲି ଟଙ୍କା ଟଙ୍କା ଟଙ୍କା, ସବୁବେଳେ ଖାଲି ଟଙ୍କା ମାଗୁଛନ୍ତି। ମୋର ସଂସାର ଅଛି ନା ନାହିଁ? ମୁଁ ଟଙ୍କା ଫଙ୍କା କିଛି ଦେଇପାରିବିନି। ହଁ, ମତେ ଭୁଲରେ ବି ଫୋନ କରିବନି। କୋଉଠିକାର ମଫସଲିଆ ଗୁଡା, ଛି। ହଉ ରେ ପୁଅ ହଉ, ତୁ ସେଇ ନା ଯାହା ପାଇଁ ମୁଁ ଏ ଘରଡିହ ଖଣ୍ଡକୁ ବନ୍ଧକ ପକାଇ ବିଦେଶରେ ପାଠ ପଢାଇଲି। ତୁ ସେଇ ନା ଯିଏ ସରସ୍ୱତୀ ପୂଜା, ଗଣେଶ ପୂଜାରେ ନୂଆ ଡ୍ରେସ ପିନ୍ଧିବ ବୋଲି ନିଜକୁ ପର ଦୁଆରରେ ମୂଲିଆ କଲି। ତୁ ସେଇ ନା ତୋର ଗୋଟେ କିଡନୀ ଖରାପ ହୋଇଥିଲା, ତୋ ବୋଉ ତୋତେ କିଡନୀ ଦେଇ ବଞ୍ଚାଇଥିଲା। ତୁ ସେଇ ନା ଯାହା ପାଇଁ ଆମେ ଆଜି ଦାଣ୍ଡରେ। ହଉ ରେ, ତୁ ବି ଦିନେ ବୁଢା ହବୁ। ଉପର ବରଡା ହସୁଛି, ତଳ ବରଡା ଖସୁଛି। ତଳ ବରଡା ଖସିଲା ବେଳେ କହୁଛି ମୋ ଦିନ କାଳ ଯାଉଛି, ତୋ ଦିନ କାଳ ଆସୁଛି।